ନମସ୍କାର, ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବ୍ଲୁ ଲାଗୁନ୍ ମକଟେଲ୍। ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ମିଳୁଥିବା ମକଟେଲ୍ ଆଜି ଘରେ ବନେଇବା ଶିଖନ୍ତୁ। ଡ୍ରିଙ୍କର ରେସିପି ଷ୍ଟାର୍ଟ କରିବା। ଏଇ ଡ୍ରିଙ୍କ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଅଧା ଚାମଚ ଏଇଠି କଳା ଲୁଣ ନେଇଛି, 2 ବଡ଼ ଚାମଚ ଚିନି ନେଇଛି, 1 ଚାମଚ ବ୍ଲୁ ସିଟ୍ରିକ୍ ସିରପ୍ ନେଇଛି, ଗୋଟେ ଲେମ୍ବୁକୁ ଏମିତି ସ୍ଲାଇସ୍ରେ କାଟିଛି, ଆଉ କିଛି ପୁଦିନା ପତ୍ର ନେଇଛି, ଆଉ କିଛି କ୍ଲବ୍ ସୋଡ଼ା ଦରକାର ଏଇ ବନେଇବା ପାଇଁ ଏଇ ଡ୍ରିଙ୍କକୁ, ଆଉ କିଛି ପାଣି ନେଇଛି, ଆଉ କିଛି ବରଫ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ 2ଟା ଗ୍ଲାସ୍ ନେବେ, ସେଇ ଗ୍ଲାସ୍ରେ କିଛି ପୁଦିନା ପତ୍ର ପକାଇବେ ଆଉ ଯେଉଁ କଟା ଯାଇଥିବା ଲେମ୍ବୁକୁ ପକାଇବେ। ତାପରେ ଭଲ ଭାବରେ କ୍ରସ୍ କରିବେ ତାକି ଲେମ୍ବୁ ଆଉ ମିଣ୍ଟର ଭଲ ଫ୍ଲେଭର୍ ଆସିବ ଏଇ ଡ୍ରିଙ୍କରେ। କିଛି ସମୟ କ୍ରସ୍ କଲା ପରେ ତା ଦେହରେ ଚିନି ଆଉ କଳା ଲୁଣକୁ ପକାଇକି ଭଲିକି ମିକ୍ସ କରିକି କିଛି ସମୟ କ୍ରସ୍ କରିବେ। ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିନି ମେଲ୍ଟ ହେବା ଯାଏ ଗୋଳେଇବେ। ଏବେ ଦେଖନ୍ତୁ, ଚିନି ଭଲସେ ମିଶି ସାରିଲା ପରେ ଆମେ ସେଥିରେ କିଛି ବରଫ ପକାଇବା। ମୁଁ 2ଟା ଗ୍ଲାସ୍ରେ 4-5ଟା ଲେଖା ବରଫ ପକାଉଛି। ତାପରେ ବ୍ଲୁ ସିଟ୍ରିକ୍ ସିରପ୍ ଯେଉଁ ଆମେ ରଖିଥିଲେ 1 ଚାମଚ, ଦୁଇଥିରେ ଅଧା ଅଧା କରିକି ପକାଇବା। ତାପରେ ଭଲସେ ମିଶାଇବା। ଆପଣ ଏଇଠି କଲର୍ ବେଶୀ କମ୍ ହିସାବରେ ବି ଟିକେ ଅଧିକା ଆଉ କମ୍ କରିପାରନ୍ତି ଏଇ ସିଟ୍ରିକ୍ ସିରପ୍କୁ। ତ ମୁଁ ଏଇଠି ପରଫେକ୍ଟ ବ୍ଲୁ ଲାଗୁନ୍ କଲର୍ ହିସାବରେ ହିଁ ପକାଇଲି। ଆପଣ ଚାହିଁଲେ ଆଉ ଟିକେ ଡାର୍କ ଆଉ ଟିକେ ଲାଇଟ୍ ବି କରିପାରିବେ। ତାପରେ ସୋଡ଼ା ଆଡ଼୍ କରିବେ। ସୋଡ଼ା ଧୀରେ ଧୀରେ ଆଡ଼୍ କରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଡ୍ରିଙ୍କ ତିଆରି ହେଇଯାଇଛି। ଏବେ ଡେକୋରେସନ୍ ପାଇଁ ମୁଁ ଯେଉଁ ଲେମ୍ବୁର ସ୍ଲାଇସ୍ ନେଇଥିଲି ତାକୁ ମୁଁ ଏମିତି ଡେକୋର କରୁଛି ଗ୍ଲାସ୍ରେ, ଆଉ ଗୋଟେ ଗୋଟେ ଗ୍ଲାସ୍ ଭିତରେ ପୁରଉଛି ତାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡ୍ରିଙ୍କ ଭଳିଆ ଦେଖାଯିବ। ଦେଖନ୍ତୁ, ଆମ ଡ୍ରିଙ୍କ ରେଡ଼ି ହେଇଗଲା। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ରିଫ୍ରେଶମେଣ୍ଟ ଡ୍ରିଙ୍କ। ଆପଣ ନିଶ୍ଚିତ ଘରେ ୟାକୁ ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍ ଷ୍ଟେପ୍ରେ ଏଇଟା ତିଆରି ହେଇଯାଏ, ବେଶୀ କିଛି ଦରକାର ନାହିଁ। ଆପଣମାନଙ୍କୁ ବହୁତ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.